ମୁକେଶ ଅମ୍ବାନୀଙ୍କ ତିନି ସମୁଦି କଣ କରନ୍ତି? କିଏ କେଉଁ ବିଜନେସ୍ କରନ୍ତି? ତିନି ସମୁଦିଙ୍କ ଭିତରୁ ସବୁଠୁ ଧନୀ କିଏ? ଏସିଆର ସବୁଠୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାର ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। ଆଉ ଏବେ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ଉତ୍ସବକୁ ନେଇ ସାରା ଦୁନିଆରେ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି ଅମ୍ବାନୀ ପରିବାର। ପୂର୍ବରୁ ବଡ଼ ପୁଅ ଆକାଶ ଅମ୍ବାନୀ ଏବଂ ଝିଅ ଇଶା ଅମ୍ବାନୀଙ୍କ ବିବାହ ସରିଥିବା ବେଳେ ସାନ ପୁଅ ଅନନ୍ତ ଅମ୍ବାନୀ ଜୁଲାଇ 12 ତାରିଖରେ ମଙ୍ଗେତର ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ଅମ୍ବାନୀ ପରିବାର କୋଟି କୋଟି ଆରବ ଡଲାର ସମ୍ପତ୍ତିର ମାଲିକ ହୋଇଥିବା ବେଳେ ତାଙ୍କର ତିନି ସମୁଦି କଣ କରନ୍ତି, ଆସନ୍ତୁ ଜାଣିବା। ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ଭାବି ପତ୍ନୀ ରାଧିକା ହେଉଛନ୍ତି ଏନକୋର ହେଲ୍ଥ କେୟାରର ସିଇଓ ବୀରେନ ମର୍ଚାଣ୍ଟଙ୍କ ସାନ ଝିଅ, ଯାହାକି ଏକ ବଡ଼ ମେଡିସିନ ଉତ୍ପାଦନ କମ୍ପାନୀ ଭାବେ ସାରା ଦେଶରେ ନାଁ କରିଛି। ଏକ ରିପୋର୍ଟ ଅନୁସାରେ ମୁକେଶ ଅମ୍ବାନୀଙ୍କ ସାନ ସମୁଦି ବୀରେନ ମର୍ଚାଣ୍ଟଙ୍କ ନେଟୱାର୍ଥ ହେଉଛି 755 କୋଟି ଟଙ୍କା। ରାଧିକା ନିଜେ ମଧ୍ୟ ତାଙ୍କ ବାପାଙ୍କ ବିଜନେସରେ ସହଯୋଗ କରୁଛନ୍ତି। ସେହିପରି ଝିଅ ଇଶା ଅମ୍ବାନୀଙ୍କ ଶ୍ୱଶୁର ହେଉଛନ୍ତି ଅଜୟ ପିରାମଲ। ପିରାମଲ ଗ୍ରୁପ ମଧ୍ୟ ଦେଶର ବଡ଼ କର୍ପୋରେଟ କମ୍ପାନୀ ଭିତରୁ ଅନ୍ୟତମ। ପିରାମଲ ଏଣ୍ଟରପ୍ରାଇଜ ଫାର୍ମା ଏବଂ ହେଲ୍ଥ କେୟାର ସହ ଫାଇନାନ୍ସିଆଲ ସର୍ଭିସେସ୍ ସହ ମଧ୍ୟ ଜଡ଼ିତ। ପ୍ରାୟ 30ଟି ଦେଶରେ ଏହାର ବ୍ରାଞ୍ଚ ରହିଛି। ଅଜୟ ପିରାମଲଙ୍କ ପତ୍ନୀ ସ୍ୱାତି ପିରାମଲ ଏହି କମ୍ପାନୀର ଭାଇସ୍ ଚେୟାରମ୍ୟାନ ଅଟନ୍ତି। ସେହିଭଳି କମ୍ପାନୀ ବୋର୍ଡରେ ଇଶା ଅମ୍ବାନୀଙ୍କ ସ୍ୱାମୀ ଆନନ୍ଦ ପିରାମଲ ଏବଂ ଝିଅ ନନ୍ଦିନୀ ମଧ୍ୟ ରହିଛନ୍ତି। ଏକ ରିପୋର୍ଟ ଅନୁସାରେ ଅଜୟ ପିରାମଲଙ୍କ ମୋଟ ସମ୍ପତ୍ତି ହେଉଛି 3.25 ଆରବ ଡଲାର। ସେହିଭଳି ରସେଲ ଅରୁଣଭାଇ ମେହତାଙ୍କ ଝିଅ ଶ୍ଲୋକା ମେହତାଙ୍କୁ ବିବାହ କରିଛନ୍ତି ପୁଅ ଆକାଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ଏହି ସମୁଦି ଜଣେ ହୀରା ବ୍ୟବସାୟୀ ଅଟନ୍ତି। ଭାରତ ସମେତ ବିଶ୍ୱର ପ୍ରାୟ 12ଟି ଦେଶରେ ମଧ୍ୟ ତାଙ୍କର ହୀରା କାରବାର ରହିଛି। ସେ ଦୁନିଆର ଟପ୍ ଡାଇମଣ୍ଡ କମ୍ପାନୀ ରୋଜି ବ୍ଲୁ ଇଣ୍ଡିଆର ଡାଇରେକ୍ଟର ଅଟନ୍ତି। ଏହାର ଭାରତର 26ଟି ସହରରେ କେବଳ 36ରୁ ଅଧିକ ଷ୍ଟୋର ରହିଛି। ରସେଲ ଅରୁଣଭାଇ ମେହତାଙ୍କ ନେଟୱାର୍ଥ ପ୍ରାୟ 3000 କୋଟି ଟଙ୍କା ଅଟେ। ଏମାନଙ୍କ ମଧ୍ୟରୁ ସମ୍ପତ୍ତି ମାମଲାରେ କେହି ବି ମୁକେଶ ଅମ୍ବାନୀଙ୍କ ଆଖପାଖରେ ନାହାନ୍ତି। ହେଲେ ଏହି ତିନି ଜଣଙ୍କ ମଧ୍ୟରୁ ଇଶା ଅମ୍ବାନୀଙ୍କ ଶ୍ୱଶୁର ସବୁଠୁ ଅଧିକ ଧନୀ ଅଟନ୍ତି। ମୁକେଶ ଅମ୍ବାନୀ ସାରା ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ଟପ୍ 10ରେ ରହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।